ଇଏ ପ୍ରାର୍ଥୀ ଖୋଜୁ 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 ଯୋଉଟା ଲଣ୍ଠନ ନେଇକି ଇଏ ଯାଇକି ଅତାବିରାରେ ପହଞ୍ଚିଗଲେ। ଅତା ପାଣ୍ଡିଆନ ତାଙ୍କ ନିଜର ଯୋଉ ପଇସା ସମ୍ପତ୍ତି କି ରଖିବା ପାଇଁ ସୁରକ୍ଷିତ ଉପରେ ଡିଲ୍ କରିକି ଆସିଛନ୍ତି। ତମେ ବିଜୁ ଜନତା ଥାର୍ଡ ପୋଜିସନ କେମିତି ଯିବ, ନହେଲେ ଆମ ବିଜୁ ଯୋଉ ବିଜେପି ପ୍ରାର୍ଥୀ କେମିତି 50,000 ଭୋଟ ଉର୍ଦ୍ଧ୍ୱରେ ଜିତିବ, ସେଇ ବ୍ୟବସ୍ଥା କରିବ।
ନୂଆପଡ଼ାରେ ରାଜନୀତିକ ବିଗୁଲ ବାଜିଗଲା ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଗଲା।
ଶୁଣନ୍ତୁ, ନୂଆପଡ଼ାରେ ଗୋଟେ ଉପନିର୍ବାଚନ ଆସିଛି। ସେ ଉପନିର୍ବାଚନରେ କାହିଁକିନା ସେଠି ଆମର ଯେଉଁ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, ଦୀର୍ଘ ବର୍ଷ ହେଲା ସେଠାକାର ଲୋକଙ୍କ ସହିତ ଜଡ଼ିତ ଥିଲେ, ରାଜୁ ଢୋଲକିଆ, ତାଙ୍କର ଦେହାନ୍ତ ହେଲା। ସେ ଦେହାନ୍ତ ପରେ ଏବେ ଗୋଟେ ଉପନିର୍ବାଚନ ଆହ୍ୱାନ ଆସିଛି ନୂଆପଡ଼ାବାସୀଙ୍କ ପାଇଁ। ବିଜୁ ଜନତା ଦଳ ଯେହେତୁ ଗଡ଼ ଥିଲା ଏବଂ ନିଜେ ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ଯେହେତୁ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ, ସେଠି ଲୋକଙ୍କର ଆଶା ଥିଲା ଯେ ସେଇ ଭିତରୁ କାହାକୁ ଗୋଟେ ପ୍ରାର୍ଥୀ କରାଯିବ। ସେଠି ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ, ଅବନୀ ଯୋଶୀ ଥିଲେ, ସେ ଭାନୁ ମାଝୀ ବି ଥିଲେ ଆଦିବାସୀ ଲୋକ ହିସାବରେ, ଆଦିବାସୀ କମ୍ୟୁନିଟି ହିସାବରେ। ମହିଳା ପ୍ରାର୍ଥୀ ଥିଲେ ବି ସୁନିତା ଜୈନ ଏବଂ ତା ସହିତ ଗୋଟେ ମନୋଜ ମାସେ ଯୋଉ ମନୋଜ ମିଶ୍ର ଅଛନ୍ତି, କୋଉଠିକାର କୋମନା ବ୍ଲକର ପୂର୍ବ ଚେୟାରମ୍ୟାନ, ସେ ଭଲ ପ୍ରାର୍ଥୀ ହେଇଥାନ୍ତେ। ଏମାନଙ୍କ ଚାରିଜଣ ଭିତରୁ ଯେଉଁମାନେ ଯାଇଥିଲେ ଏଠି ଷ୍ଟିଅରିଂ କମିଟି ଏବଂ ପ୍ରାର୍ଥୀ ବୁଝିବା ପାଇଁ, ଇଏ ପ୍ରାର୍ଥୀ ଖୋଜୁ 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 ଯୋଉଟା ଲଣ୍ଠନ ନେଇକି ଇଏ ଯାଇକି ଅତାବିରାରେ ପହଞ୍ଚିଗଲେ। ଅତାବିରାରୁ ଖୋଜିକି ଆଣିଲେ କାହାକୁ ଯେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଆମର ପ୍ରାର୍ଥୀ କହିଲେ। ଯାହାକୁ ଦିଆଯାଇଥିଲା ପ୍ରାର୍ଥୀ, ଇଏ ଆଉ ନବୀନ ପଟ୍ଟନାୟକ ଆଗରେ ପ୍ରାର୍ଥୀ ଆଉ ଖୋଜି ପାଇଲେନି। ନିଜକୁ ନିଜ କହିଲେ, ଆମ ଭିତରେ ପ୍ରାର୍ଥୀ ହେଉଛି ମହିଳା ପ୍ରାର୍ଥୀ କରିଦିଅ ସ୍ନେହାଙ୍ଗିନୀ। ସ୍ନେହାଙ୍ଗିନୀ ଛୁରିଆ କିଏ? ଯିଏ ଅତାବିରାରେ ବରଗଡ଼ ଜିଲ୍ଲାର ଲୋକ, ବରଗଡ଼ ଜିଲ୍ଲାର ଅତାବିରାରେ ଦୁଇଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ଥର ହେଇଛନ୍ତି। କିନ୍ତୁ ଏଇ ସଦ୍ୟ ଇଲେକ୍ସନ ଯୋଉ ଗଲା ବିଧାନସଭାରେ, ସିଏ 29,000 ଭୋଟ ହାରିଛନ୍ତି। ଯିଏ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ନିଜର କରିପାରିଲେନି, ସିଏ ଆସିକି ନୂଆପଡ଼ାରେ କ'ଣ ଖୋଜିବେ? ନୂଆପଡ଼ାରେ 30 ଯୋଉ ଲୋକ ଆଗ ଗ୍ରହଣ କରିବେ ତ ମହିଳା କାର୍ଡ ଖେଳିଦେଲେ କ'ଣ ହବ? ମହିଳା କାର୍ଡ ସେଇଠି ଯିଏ ମହିଳା ସଭାପତି ଯିଏ ଥିଲେ କିମ୍ବା ଏନ୍ଏସି ଚେୟାରମ୍ୟାନ୍ ଯିଏ ଥିଲେ, ଅଛନ୍ତି ସୁନିତା ଜୈନ, ତାଙ୍କୁ ପ୍ରାର୍ଥୀ କଲନି। ଖୋଜିକି ଆଣି କରୁଛ ନା କୋଉଠି ନା ଆମେ ମହିଳା କାର୍ଡ କଲୁ, ମହିଳା ସଭାପତି, ମହିଳା ଇଏ ପାଖ 71 ନମ୍ବର ଯୋଉ ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା। ଆପଣ ଜାଣି ରଖିବା ଦରକାର, 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ନିଜେ ଠିଆ ହେଇଥିଲେ, ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ। ସେଠି 15,000 18,000 ଭୋଟରେ ସେ ହାରିଲେ। ଇଏ ଏଠି ଖୋଜିବେ କେମିତି ଅତାବିରାରୁ ଏବଂ ବରଗଡ଼ ଜିଲ୍ଲାରୁ ଜଣେ ଆସିକି ନୂଆପଡ଼ାରେ ମାମଲତକାରୀ କରିବ ଗୋଟେ ପ୍ରାର୍ଥୀ, ତାକୁ କେମିତି ଲୋକ ଗ୍ରହଣ କରିବେ? ଏକ। ଦୁଇରେ ବବି ଦାସ ଠିଆ ହେଇଥିଲା ସମ୍ବଲପୁରରେ, ଅବିଭକ୍ତ କଟକ ଜିଲ୍ଲା ଯାଜପୁର ଲୋକ ଯାଇକି ସମ୍ବଲପୁରରେ, ସେଠି ଲୋକ ସମ୍ବଲପୁର ଆସି ଚିତପଟାଙ୍ଗ କରେଇଲେ ବବି ଦାସକୁ। ତେଣୁକରି ଏମାନଙ୍କର ଆମେ ବାରମ୍ବାର ଆପଣ ଗଣମାଧ୍ୟମରେ କହିଛୁ ଯେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ମାନେ ଉପରେ ସଲାସୁତୁରା କରିକି ଆସିଛନ୍ତି। ସ୍ପେଶିଆଲ ଯେହେତୁ ଯେଉଁ ନିର୍ବାଚନ ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ବହୁତ ମାଫିଆଗିରି କରୁଛନ୍ତି ଅଣଓଡ଼ିଆ ଅଫିସରମାନେ, ଆମେ ତାଙ୍କ ଅଣ୍ଟା ଭାଙ୍ଗିଦେବୁ। ପାଣ୍ଡିଆନ ତାଙ୍କ ନିଜର ଯେଉଁ ପଇସା ସମ୍ପତ୍ତି କି ରଖିବା ପାଇଁ ସୁରକ୍ଷିତ ଉପରେ ଡିଲ୍ କରିକି ଆସିଛନ୍ତି। ଏବଂ ଯେଉଁ ଉପରେ ଡିଲ୍ କରିକି ଆସିଛନ୍ତି, ସେ ଡିଲ୍ର ମୂଳ ଲକ୍ଷ୍ୟ ଥିଲା ଯେ ତମେ ବିଜୁ ଜନତା ଥାର୍ଡ ପୋଜିସନ କେମିତି ଯିବ, ନହେଲେ ଆମ ବିଜୁ ଯୋଉ ବିଜେପି ପ୍ରାର୍ଥୀ କେମିତି 50,000 ଭୋଟ ଉର୍ଦ୍ଧ୍ୱରେ ଜିତିବ, ସେଇ ବ୍ୟବସ୍ଥା କରିବ। ଲଢ଼େଇ କାହା ସହିତ ହେଉଛି ଆମର ଲେନଦେନ ନାହିଁ। ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ, ସେ ପଛକୁ ଯିବ, ଥାର୍ଡ ପୋଜିସନକୁ ଯିବ, ନହେଲେ 50,000 ଭୋଟ ଆମେ କେମିତି ଜିତିବୁ ସେ ବ୍ୟବସ୍ଥା କରିବ। ସେଥିଯୋଗୁଁ ଏମାନେ ଖୋଜି ଖୋଜି ରାତି ଦିନ ଅନିଦ୍ରା ହେଇ ମୁଗୁରା ମାଛ ମେଲା ଭଳିଆ ଯାଇକି ଅତାବିରାରୁ ଜଣେ ପ୍ରାର୍ଥୀ ଆଣିକି ଠିଆ କରୁଛନ୍ତି। ଆଜି ସକାଳୁ ଯାହା ଖବର, ଯୋଉ ପାଖାପାଖି ନିର୍ବାଚନ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସେଇ ଯୋଉ ବ୍ରହ୍ମପୁର, ଏଇ ଯୋଉ ଆମର କିଛି କର୍ମକର୍ତ୍ତା ହେଇଥିଲେ, ଗଣେଶ ହୋଟେଲରେ ରହିଥିଲେ। କାଲି ଯେତେବେଳେ ପ୍ରାର୍ଥୀ ଡିକ୍ଲାର ହେଇଗଲା, ସେଠିକାର କର୍ମକର୍ତ୍ତା ମାନେ ଦୌଡ଼ିଲେ ସବୁ ହୋଟେଲକୁ। ଇଏ ଜୀବନ ବିକଳିଆରେ ଯେଉଁମାନେ କର୍ମକର୍ତ୍ତା ସେଠି ଆମର ଯୋଉ ଅଲଗା ଜିଲ୍ଲାରେ ଯାଇଥିଲେ, ସିଏ ତାଙ୍କର ନିଜର ସକାଳ କାର୍ଯ୍ୟକ୍ରମ ବି ଯୋଉ ଶୌଚ କାମ ବି ଠିକ୍ ଢଙ୍ଗରେ ନ କରି ଟ୍ରେନରେ ଜୀବନ ବିକଳିଆ ଫେରି ଆସିଛନ୍ତି। ତେଣୁ ଏଠି କିଏ ତାଙ୍କୁ କହିଲା ଯୋଉ ବିଜୁ ଜନତା ଦଳକୁ ଉପରେ ଯେହେତୁ ଡିଲ୍ କରିଦେଇଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ଯୋଉ ଉଦ୍ବେଗ ଅଛି, କର୍ମୀମାନେ ସାମାଜିକ ଗଣମାଧ୍ୟମରେ ଯୋଉ ଉଦ୍ବେଗ ଅଛି ଯେ ଆମେ ଦଳ ପାଇଁ କାମ କରିବୁ, ଦଳର ନେତା ଆମ ନବୀନ ପଟ୍ଟନାୟକ କାମ କରିବୁ, ସେ ବ୍ୟବସ୍ଥା ଭିତରେ ଏଠି ଉପରେ ସଲାସୁତୁରା କରିଥିବାରୁ ଏ ପରିଣାମ, ଏ ଫଳାଫଳ ଦେଖାଇବାକୁ ପଡୁଛି।